ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତ ହାତିଆଦଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଶାଇ ମୋଟ 12ଟି ବିଦ୍ୟାଳୟ ବ୍ଲକ ସ୍ତରରେ ଗାରିମା ଆୱାର୍ଡ ବ୍ରୋଞ୍ଜ ପଦକରେ ପୁରସ୍କୃତ ହୋଇଛି। ଉକ୍ତ କାର୍ଯ୍ୟକ୍ରମର ମୂଲ୍ୟାୟନ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ଛେଣ୍ଡିପଦା ଅନୁଗୁଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କ ଦକ୍ଷତା ଆଦିକୁ ନେଇ ମୂଲ୍ୟାଙ୍କନ କରାଯାଇଥିଲା। ତଦନୁଯାୟୀ ମୂଲ୍ୟାୟନରେ ଯୋଗ୍ୟ ବିବେଚିତ ଉପରୋକ୍ତ ବିଦ୍ୟାଳୟଗୁଡ଼ିକୁ ଗୋଷ୍ଠୀ ଶିକ୍ଷାଧିକାରୀ କଣିହାଁ ଶ୍ରୀଯୁକ୍ତ ଖଗେଶ୍ୱର ବେହେରା ଓ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ କଣିହାଁ ଶ୍ରୀଯୁକ୍ତ ମଙ୍ଗୁଳୁଚରଣ ପ୍ରଧାନଙ୍କ ମାଧ୍ୟମରେ ଗାରିମା ଆୱାର୍ଡ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉକ୍ତ ସାର୍ଟିଫିକେଟ୍ ଗ୍ରହଣ କରିବା ସହିତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ପ୍ରକଳ୍ପ ଅଞ୍ଚଳରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତିଆଦଣ୍ଡାର ପ୍ରଧାନ ଶିକ୍ଷକ ଶ୍ରୀ ଲିଙ୍ଗରାଜ ବେହେରା ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଗାରିମା ଆୱାର୍ଡ ସାର୍ଟିଫିକେଟ୍ ପ୍ରଧାନ ଶିକ୍ଷକ ଶ୍ରୀ ଲିଙ୍ଗରାଜ ବେହେରାଙ୍କୁ ଦିଆଯାଇଥିବା ଯୋଗୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ କମିଟି ଉତ୍ସାହିତ ହୋଇଛନ୍ତି। ପରବର୍ତ୍ତୀ ରୌପ୍ୟ ପଦକ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ବୋଲି ପ୍ରଧାନ ଶିକ୍ଷକ ଅନୁରୋଧ କରିଛନ୍ତି। ଏଥିସହ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଦୃଢ଼ ମନୋବଳ ନେଇ ବିଦ୍ୟାଳୟର ବିକାଶ ଯଥା ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ବିଦ୍ୟାଳୟର ପରିମଳ ବ୍ୟବସ୍ଥା, ଗୋଷ୍ଠୀ ସମ୍ପର୍କ ଆଦି କାର୍ଯ୍ୟ କରିବାକୁ ନିଷ୍ପତ୍ତି
ମୁଁ ଲିଙ୍ଗରାଜ ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତିଆଦଣ୍ଡା, କଣିହାଁ ବ୍ଲକ, ଜିଲ୍ଲା ଅନୁଗୁଳ। ପ୍ରଥମେ ମୁଁ ଆମର ରାଜ୍ୟ ପ୍ରକଳ୍ପ ଅଧିକାରୀ ଓସେପାକୁ ଏବଂ ଟିଚର ଆଣ୍ଡ SCERT director ମହୋଦୟଙ୍କୁ ଏବଂ ଆମ ଜିଲ୍ଲାପାଳ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଛେଣ୍ଡିପଦା ଅନୁଗୁଳ ତରଫରୁ ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟର ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏବଂ ସୌନ୍ଦର୍ଯ୍ୟକରଣ, ଶିକ୍ଷକମାନଙ୍କ ଦକ୍ଷତା ଉପରେ ଏକ ମୂଲ୍ୟାୟନ କାର୍ଯ୍ୟକ୍ରମ ହୋଇଥିଲା। ଆମ ବ୍ଲକରୁ ଅନେକ ସ୍କୁଲ ଏହି କାର୍ଯ୍ୟକ୍ରମ ଭାଗ ନେଇଥିଲେ। ତନ୍ମଧ୍ୟରୁ ଆମେ 12ଟି ବିଦ୍ୟାଳୟ ଏହି ଗାରିମା ଆୱାର୍ଡ଼ ବ୍ରୋଞ୍ଜ ପଦକରେ ସମ୍ମାନିତ ହୋଇଅଛୁ। ତେଣୁ ଆମ ବିଦ୍ୟାଳୟ ମଧ୍ୟ, ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତିଆଦଣ୍ଡା ମଧ୍ୟ ଏହି ଗାରିମା ଆୱାର୍ଡ଼ଟି ପାଇଛୁ। ଆମ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଖଗେଶ୍ୱର ବେହେରା ଏବଂ BRCC ଶ୍ରୀଯୁକ୍ତ ମଙ୍ଗୁଳଚରଣ ପ୍ରଧାନଙ୍କ କରକମଳରୁ ମୁଁ ପ୍ରଧାନ ଶିକ୍ଷକ ଭାବେ ବିଦ୍ୟାଳୟ ତରଫରୁ ଉକ୍ତ ପୁରସ୍କାର ବା ସାର୍ଟିଫିକେଟ୍ଟି ଗ୍ରହଣ କରିଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ରୌପ୍ୟ ପଦକ ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକଗଣ ମିଶି ବୈଠକ କରି ରୌପ୍ୟ ପଦକ ପାଇବା ପାଇଁ ଚେଷ୍ଟାରେ ରହିଛୁ। ପାଇବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଆମେ କାର୍ଯ୍ୟ କରିଚାଲିଛୁ। ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଗୁଣାତ୍ମକ ଶିକ୍ଷା, ଯେପରିକି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ, ସପ୍ତମ ଶ୍ରେଣୀ NRTSରେ, ଅଷ୍ଟମ ଶ୍ରେଣୀ NMS ପରୀକ୍ଷାରେ ମୋର ପିଲାମାନେ ଯଦି କୃତିତ୍ୱ କରିବେ, ଅତୀତରେ କରିଥିଲେ, ଭବିଷ୍ୟତରେ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିଛୁ। ପିଲାମାନଙ୍କୁ ସ୍କୁଲ ଶିକ୍ଷା ବ୍ୟତୀତ ଅନଲାଇନ୍ ଶିକ୍ଷା, ଘରେ ଯାଇ ଶିକ୍ଷା ଦେବାର ବ୍ୟବସ୍ଥା ବିଦ୍ୟାଳୟ ତରଫରୁ କରିଛୁ ଏବଂ ତାପରେ ମଧ୍ୟ ଯେପରି ସମସ୍ତ ପିଲା ଲେଖି ପଢ଼ିପାରିବେ ଏବଂ ସମସ୍ତ କଥାକୁ ବୁଝିପାରିବେ, ଏ ଉପରେ ଆମେ ପ୍ରୟାସ ଜାରି ରଖିଛୁ ଏବଂ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ପରିବେଶ ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇ ଆସୁଛୁ।
ନେଇଛନ୍ତି। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।